ହଲ୍ଲେ ହଲ୍ଲେ ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ବୟସ ତା ବଲ୍ଲେ ବଲ୍ଲେ, ମନ ତାର ଓଲ୍ଲେ ଓଲ୍ଲେ। ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ। ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, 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 ଏ ବାବା ସଲ୍ଲେଇଲେ।
Hello my Rose family, welcome back to my channel. ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ସକାଳୁ ସକାଳୁ ମୋର ଚାଲିଛି ରୋଷେଇ। ସକାଳ ନାହିଁ, 10ଟା ପାରିଗଲାଣି। ଆଉ ମୁଁ ଏଇଟା ଆଣିଥିଲି ନୂଆ ଲିପଷ୍ଟିକ୍, ତ ସେଇଟା ଲିକ୍ୱିଡ ଲିପଷ୍ଟିକ୍, ତ ତେଣୁ ମୁଁ ସକାଳୁ ସକାଳୁ ପିନ୍ଧିକି ଡିଙ୍ଗିରି ଡିଙ୍ଗିରି ହଉଛି। ମୁଁ ୟାକୁ ଟେଷ୍ଟ କରୁଛି କେମିତି କ'ଣ, ମାନେ ସ୍ମଚ୍ ପ୍ରୁଫ୍ ଅଛି, ୱାଟର ପ୍ରୁଫ୍ ଅଛି, ଲଙ୍ଗ ଲାଷ୍ଟିଂ ଅଛି। ତେଣୁ ମୁଁ ତ ଟ୍ରାଏ କରିବାକୁ ପଡ଼ିବ କି ନାହିଁ? ସେମାନେ ସିନା ମେନସନ୍ କରିଦେଲେ, ତାପରେ ବି ଆମେ ଟ୍ରାଏ କରିବା ନିହାତି ଦରକାର। ତେଣୁ ମୁଁ ଟ୍ରାଏ କରୁଛି। ଆଉ ଆପଣମାନେ ତ ନେକ୍ସଟ ମାନେ ପ୍ରିଭ୍ୟୁ ଭିଡ଼ିଓରେ ଦେଖିଥିବେ, ମୁଁ ସବୁ ପ୍ରଡକ୍ଟ ଆପଣମାନଙ୍କ ପାଖରେ ସେୟାର କରିଥିଲି। ଆଉ ତ ଆପଣମାନେ ଯାଇକି ନିହାତି ଚେକ୍ଆଉଟ୍ କରନ୍ତୁ। ପର୍ପଲ ଅଧିକାଂଶ ଟାଇମ୍ରେ ଡିସକାଉଣ୍ଟ ପଡ଼ୁଛି। ବାସ୍ ଆପଣମାନେ ଡିସକାଉଣ୍ଟକୁ ଅନେଇକି ଯାଆନ୍ତୁ ଆଉ ମୋ ଭଳିଆ ଲାଭ ଉଠାନ୍ତୁ। ତ ମୁଁ ଲାଭ ଉଠେଇ ତ ନେଇଛି, ତେଣୁ ଲାଭ ଉଠେଇ ସାରିଲା ପରେ ବି ତ ଚେକ୍ କରିବାକୁ ପଡ଼ିବ ନା, ତେଣୁ କେତେ କ'ଣ ଭଲ ପଡ଼ୁଛି, ଖରାପ ପଡ଼ୁଛି। ତେଣୁ ମୁଁ ଲଗେଇକି ରଖିଛି। ଅବଶ୍ୟ ମୋତେ ସକାଳୁ ଖାଇ ନାହିଁ। ଆଉ ଏବେ ମୋର ଚାଲିଛି ହେଉଛି ଆଳୁ ବଘରା। ମୁଁ ଆକ୍ଚୁଆଲି ଆଳୁ ବଘରା କରୁଛି ସକାଳୁ ସକାଳୁ। ଆଳୁ ବଘରା କରୁଛି ଏଥିପାଇଁ କି ମୁଁ ପରଟା ଖାଇବି ଆଜି। ମୋର ମୁଡ୍ ହେଇଛି ପରଟା ଖାଇବି ଆଳୁ ବଘରା ଦେଇକି। ଆଳୁ ବଘରାଟା ମୋର ହେଉଛି ଫେଭରେଟ୍ ଆଉ ହେଉଛି, ତେଣୁ ସେଥିପାଇଁ ମୁଁ କହିଲି ଆଜି ଆଳୁ ବଘରା ଦେଇକି ହିଁ ପରଟା ଖାଇବି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ କରନ୍ତୁ। ଆଉ ହଁ, ଯେଉଁମାନେ ନୂଆ ଆସିଛନ୍ତି, ତ ମୁଁ ଜାଣିଛି ମୋର ବହୁତ ସାରା ସବସ୍କ୍ରାଇବ୍ କରିନାହାନ୍ତି, ବଟ୍ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ସେମାନଙ୍କୁ ମୁଁ କହିବି ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ ଲାଇକ୍ ଗୋଟେ ଦେଇଦେବେ ନିହାତି, ଭୁଲିବେନି। ସାଇଡ଼୍ ବେଲ୍ ବଟନ୍ ବି ଅଛି, ତାକୁ ବି କ୍ଲିକ୍ କରିବେ, ଭୁଲିବେନି ଜମାରୁ। ଆଉ ଲାଇକ୍ ଗୋଟେ ତ ଦେଇପାରିବେ ନା କ'ଣ? ତ ଏବେ ମୋର ଚାଲିଛି ଆଳୁ ବଘରା। ଆଉ ତ ଏଇଟା ଦେଖିପାରୁଥିବେ ସ୍ମଚ୍ ପ୍ରୁଫ୍ର ଅଛି। ଆଉ ଏଇଟା ମୁଁ ସକାଳୁ ଲଗେଇଥିଲି ଗାଧେଇବା ଆଗରୁ, ତାପରେ ବି ହାତରେ ରଗଡ଼ିଛି। ରଗଡ଼ିଲା ପରେ ବି ମୋ ହାତ ସେମିତି ହିଁ ରହିଛି ଲିପଷ୍ଟିକ୍। ତେଣୁ ମୁଁ କହିଲି ଟିକେ ଓଠର ଲଗେଇକି ମୁଁ ଦେଖିବି ମାନେ ସତରେ କେମିତି ଲାଗୁଛି। ବାକି ଏଇ କଲର୍ ଲିପଷ୍ଟିକ୍ଟା ମୋର ଦରକାର ଥିଲା, ତ ସେଥିପାଇଁ ମୁଁ ମଗେଇଲି। ଆପଣମାନଙ୍କୁ କୁହନ୍ତୁ ଏ କଲର୍ ଲିପଷ୍ଟିକ୍ଟା ମୋତେ ଭଲ ଲାଗୁଛି ନାହିଁ, ମାନେ ମୋ ଓଠକୁ। ଓକେ, ତ ମୁଁ ଏବେ ବାହାରକୁ ପଳେଇ ଆସିଛି ତାକି ଆପଣମାନେ ମୋ ଫେସ୍କୁ ମାନେ ମୁଁ ଭଲସେ ଦେଖିପାରିବେ ଆଉ କୁହନ୍ତୁ କେମିତି ଲାଗୁଛି। ତ ଆପଣମାନେ ଭାବୁଥିବେ ଦିଦି କ'ଣ ଏରକ ଅରେଞ୍ଜ ଅରେଞ୍ଜ ଲଗେଇଛନ୍ତି। ୱେଟ୍ ୱେଟ୍, ଯେହେତୁ ମୁଁ ପ୍ରଡ଼କ୍ଟ ଆଣିଛି, ପ୍ରଥମେ ମୁଁ ନିଜେ ଆପ୍ଲାଏ କରିକି ଦେଖିବି କେମିତି କ'ଣ ମାନେ କାମ ଦେଉଛି। ତ ସେଇପାଇଁ ମୁଁ ମୋର ଯେଉଁ କଲର୍ କରେକ୍ଟର ଆଣିଥିଲି, କଣ୍ଟର କରେକ୍ଟର ଏସବୁ ଯେଉଁ ଅଛି, ତ ତାକୁ ମୁଁ ଏବେ ଆପ୍ଲାଏ କରୁଥିଲି। ସୋ ଟିକେ ଦେଖୁଛି। ତ ମୁଁ ଅରେଞ୍ଜ ନେଇକି ଯେଉଁଗୁଡ଼ାର ଡାର୍କ ସର୍କଲ୍ ଥିବ ତ ମାରିବି, ମୋର ତ ଡାର୍କ ସର୍କଲ୍ ନାହିଁ। ଓକେ, ତାପରେ ରହୁଛି ଏଗୁଡ଼ା ହେଉଛି ଯାହାର ଯେଉଁ ବ୍ରଣ ଥିବ, ଚିହ୍ନ ଥିବ।
A few moments later.
ତ ଏ ମେକଅପ୍ ଲୁକ୍ ମୋର ଆର ମେକଅପ୍ ଚ୍ୟାନେଲ୍ ଯାଇକି ଦେଖିପାରିବେ। ତ ଫଟାଫଟ ଯାଆନ୍ତୁ ଆର ମେକଅପ୍ ଚ୍ୟାନେଲ୍ ଯାଇକି ଏ ମେକଅପ୍ ଲୁକ୍ ଦେଖିପାରିବେ। ଆଉ ମୁଁ ନେଇଛି ଆଜି ଖ୍ରୀଷ୍ଟିଆନଙ୍କର ମେକଅପ୍ ଲୁକ୍। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ। ଓହୋ, ଯେତେ ଯାହା କର, ରାତିରେ ମେକଅପ୍ ନିଅ କି ବାହାରକୁ ଯାଅ, ଯୁଆଡ଼େ ବି ଯାଅ, ନିହାତି ଫେସ୍ ୱାଶ୍ କରନ୍ତୁ। ଖାସ କରିକି ରାତିରେ ହଉ, ରାତିରେ ଶୋଇଲା ପରେ ଫେସ୍ ୱାଶ୍ କରିକି କିଛି ମାନେ ମଇଶ୍ଚରାଇଜର ଲଗେଇକି ଯଦି ଶୋଇବେ ନା, ତାହେଲେ ଫେସ୍ଟା ସତରେ ବହୁତ ରେଷ୍ଟ ପାଇବ। ତା ସହିତ ଫେସ୍ ବହୁତ ବଢ଼ିଆ ଭାବରେ କାମ କରିବ, ମାନେ ଗ୍ଲୋ ବି କରିବ। ଆଉ ମାନେ ଫେସ୍ରେ ନା ବହୁତ କିଛି ପ୍ରକାର ଇନଫେକ୍ସନ୍ ହବନି, ଆଲର୍ଜି ହବନି। ତେଣୁ ନିହାତି ରାତିରେ ନା ଫେସ୍ ୱାଶ୍ କରନ୍ତୁ। ମୁଁ ଏବେ ଜଷ୍ଟ ମେକଅପ୍ ତ ରିମୁଭ୍ କରିଲି, କରିସାରିକି ଏବେ ଫେସ୍ ୱାଶ୍ କରିଲି। ଆଉ ସମସ୍ତେ ନା ଡିନର କରିସାରିଲେଣି, ବାକି ମୁଁ ହିଁ ବାକି ରହିଛି। ଆଉ ଏବେ ନା 10:30 ବାଜିଗଲାଣି। ମୁଁ ପ୍ରାୟତଃ 7:30 ପାଖରୁ ଆରମ୍ଭ କଲି ମେକଅପ୍, ତ ସରିବାକୁ 9:30 ହେଇଗଲା। 10। ତାପରେ ହେଉଛି ମୁଁ ଘର ସବୁ ଗୁଛେଇ ଗୁଛେଇକି ରୁମ୍ ଆଗେ, ବେଡ୍ ଆଗେ ମୁଁ ସାଇଜ୍ କରିଲି, ନହେଲେ ହବି ଆସିନା ପାଟି କରିବେ, ଏତେ ସମୟ ତ ସରିନି। ଏବେ ମୁଁ ଗଲେ ଫେସ୍ ୱାଶ୍ ଟିକେ କରି ଆସିଛି। ବା ଶୋଇଲା ବେଳେ ଗୋଟେ ନାଇଟ୍ କ୍ରିମ୍ ଲଗେଇଦେବା, ତାପରେ ଶୋଇପଡ଼ିବା। ହଁ, ମୁଁ ଆଉ ମାନେ ସରି ଡିନର କରିବି କି ନାହିଁ ତ ଟିକେ ଡିସିସନ୍ ନେଇପାରୁନି। ଭାବୁଛି ଆଉ କରିବିନି, କାହିଁକିନା ମୋତେ ଟିକେ ବି ଭୋକ ବି ଲାଗୁନି ଆଉ ଇଚ୍ଛା ବି ନାହିଁ ଆଉ କରିବାକୁ।
ମାନେ ତେବେ ମୁଁ ଭାବୁଛି ଶୋଇ ପଡ଼ିବି ଟିକେ। ଓହୋ, ମୁଁ ଏବେ ଗଲି ଫିଲହାଲ ରେଷ୍ଟ ନେବା ପାଇଁ। କାଲିକି ଆପଣମାନଙ୍କ ସହିତ ସକାଳେ କ'ଣ କ'ଣ ହେଉଛି ସେଇଟା ସେୟାର କରିବି। ତ ଚାଲନ୍ତୁ, ଏବେ ଫିଲହାଲ ମୁଁ ଶୋଇଲି। ସମସ୍ତଙ୍କୁ good night.
The next day.
ମୁଁ ପଖାଳ ଖାଉଛି ଦେହ ଖରାପର କିଛି ଦିନ ପରେ। ଘରେ କେମିତି ରିଆକ୍ସନ। ଓ ମାଗୁ, हमारा ପଖାଳ ଖାଇବା। ଟେଣେଂ ଟେଣେଂ ଟାକଲୋ। ଲୁଣ ଟିକେ दीजिए ପ୍ଲିଜ, ପ୍ଲିଜ ଲୁଣ दीजिए। ମୋର ଏଇଟା କ୍ୟୁଟି କ୍ୟୁଟି ଆଳୁ କଷା।
ଭାଇ, ଯିଏ ଟେଷ୍ଟ କଲା ବେଳକୁ ରାଜି ହଉନି।
ହଁ ନା। ଶାଗ ଏଇଟା ଲୋଡ଼ିଆ ଶାଗ,
ନୋଟିଆ। ବାଡ଼ି ନୋଟିଆ।
ପିଆଜ, ଆଳୁ କଷା, ଶୁଖା ଲଙ୍କା। ଇଏ ହେଉଛି ଶାଢ଼ୀର ପାହାଡ଼। ଆଜିର ଯେଉଁ ରିଲ୍ସ ମୁଁ ବନେଇଲି, ମାନେ ଏତେ ଥର ଶାଢ଼ୀ ମୁଁ ଚେଞ୍ଜ କରୁଛି, ଏତେ ଥର ଶାଢ଼ୀ ଚେଞ୍ଜ କରୁଛି, ଯେଉଁଟାକି ଆପଣମାନେ ରିଲ୍ସ ଯାଇକି ଦେଖିଲେ ଜାଣିପାରିବେ। ମୋତେ ଲାଗିଲା ଘଣ୍ଟେ 15 ମିନିଟ୍ ରିଲ୍ସ ଖତମ କରିବାର ଗୋଟେ ରିଲ୍ସ ପାଇଁ। ଆଉ ମାନେ ଗୋଟେ ରିଲ୍ସ ମୁଁ ବନେଇବାକୁ ମୋତେ ଘଣ୍ଟେ 15 ମିନିଟ୍ ଲାଗିଗଲା। ଆଉ ଆମର ଶାଢ଼ୀର ପାହାଡ଼ ଦେଖିପାରୁଥିବେ। ମାନେ ଶାଢ଼ୀ ବୋଧେ ମୁଁ ପିନ୍ଧିଛି ମାନେ କେତେ 4 4 8 9 10 11 12, ମାନେ 20 ଥର ପାଖାପାଖି ମୁଁ ଶାଢ଼ୀ କାଢ଼ିଛି, ପିନ୍ଧିଛି, ପୁଣି ପ୍ଲେଟ୍ ପକେଇକି। ମାନେ ଏତେ ଗରମ ଗୁଳୁଗୁଳି ଆଜି ହେଉଛି। ମୁଁ କହିଲି ବର୍ଷା ଆମର ଏଠି 4ଟା ହେଲେ ପଳେଇ ଆସୁଛି, ତ ସେଥିପାଇଁ ନା ମୁଁ କହିଲି ନାଇଁ, ଶୀଘ୍ର ଟିକେ ଖତମ କରିବି। ତ ତା ପାଇଁ ମୁଁ ପୁରା ଦ୍ୱିପହରେ ନ ଶୋଇକି ଖାଇକି ପୁରା ଲାଗି ପଡ଼ିଛି। ବହୁତ ଦିନ ହେଲା ରିଲ୍ସ ଭିଡ଼ିଓ ଅପଲୋଡ଼ କରିନଥିଲି, ତ ମୁଁ କହିଲି ଆଜି ଗୋଟେ ଅପଲୋଡ଼ କରିବି। ତା ପାଇଁ ମୋତେ ଟ୍ରାନଜିସନ୍ ଭିଡ଼ିଓ ଦରକାର। ଆଉ ଟ୍ରାନଜିସନ୍ ପାଇଁ ମୁଁ ଟିକେ ମାନେ ଭଲ କରିବା ପାଇଁ, ମାନେ ସଙ୍ଗଟା ଏବେ ଜଷ୍ଟ ଭଲ ସଙ୍ଗ, ବିଟ୍ ବି ବହୁତ ବଢ଼ିଆ। ଆପଣମାନେ ଯାଇକି ଦେଖନ୍ତୁ ଥରେ ମୋ ରିଲ୍ସ, ତାପରେ ଜାଣିପାରିବେ କେତେ କଷ୍ଟ ହେଇଛି ମୋତେ। ଆଉ ବଟ୍ ଚଳିବ, କିନ୍ତୁ ଶାଢ଼ୀ ଯଦି ଗୁଛେଇବି ନା ମୋ ମୁଣ୍ଡ ବିନ୍ଧିଯିବ। ବାପାରେ ବାପା, କ'ଣ କରିବା, ଚଳିବ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ମୁଁ ରେଡି ହେଇସାରିଛି ଯିବା ପାଇଁ ମାର୍କେଟ। ଆଉ ଇୟରିଂ ଖୋଜୁଥିଲି, ଆଉ ଇୟରିଂ ଭିତରେ ଏତେ ଠୁଳ ହେଇଯାଇଛି ଯେ ସବୁ ଜୁଡ଼ି ଜାଡ଼ିକି ରହିଯାଇଛି। ତ ଏବେ ମୁଁ ଗଲି ମାର୍କେଟ। ବହୁତ ଇଚ୍ଛା ହଉଛି ଆଜି ଗୁପଚୁପ ଖାଇବା ପାଇଁ। ବର୍ଷା ଆଜି ହେଇନାହିଁ, ଏଇଭଳି ବର୍ଷା ହେଇନି ତ, କିନ୍ତୁ ଉଠେଇକି ରଖିଛି, କେଇ ମୁହୂର୍ତ୍ତ ବି ବର୍ଷା ହେଇପାରେ। ଆରେ ଚଳିବ, ବର୍ଷାରେ ବି ଯାଇକି ଖାଇବାର ମଜା କିଛି ଅଲଗା ପ୍ରକାର। ତା ସହିତ ବି ମୋର କାମ ଅଛି, ତ ଖାଲି ଗୁପଚୁପ ଖାଇବା ପାଇଁ ନୁହଁ, ଢେର ସାରା କାମ ଅଛି। ତ ଏବେ ତ କରୋନା ମାତୁଛି, ତ ସେ ପାଇଁ ମାସ୍କ ନେବାକୁ ପଡ଼ିବ। ଆଉ ମୁଁ ମାସ୍କ ବି କିଣିକି ଆଣିବି, କାହିଁକିନା ମାସ୍କ ମୋତେ ଢିଲା ହେଇଯାଇଛି। ଗୋଟେ ସାଇଡ୍ ମୁଁ ପୁରା ଲକ୍ କରିକି ରଖିଛି, ଆଉ ଗୋଟେ ସାଇଡ୍ ପୁରା ମାସ୍କଟାକୁ ମୋତେ ଆଣିବାକୁ ପଡ଼ିବ। ଓକେ, ଚାଲନ୍ତୁ, ମାର୍କେଟ ରେଡି। ତ ଇଏ ହଉଛି ମୋ ରୁମର ହାଲତ, ଯୋଉଟାକି ମୁଁ ଆଜି ରିଲ୍ସ ବନେଇଥିଲି। ତା ପାଇଁ ମତେ ଗଦେ ଶାଢୀ ଯୋଉ କଢା ହେଇଥିଲା, କିଛି ଗୁଛେଇକି ଏଠି ରଖିଛି, ଆହୁରି କିଛି ବାକି ଅଛି, ମାର୍କେଟରୁ ଆଇଲେ ଗୁଛେଇବି। ଓ ଗଡ୍, ଜଲ୍ଦି ଆସ, ଲେଟ୍ ହବ। ପରଦିନକା ପାଇଁ ଫଳ ବି ନେଇ ଆସିବା। ଅଶୋକାଷ୍ଟମୀ, ବାସନ୍ତୀ ପୂଜା, ତା ପାଇଁ ବି ଫଳ ଆସିବାକୁ ପଡିବ। ଆଉ ରହିଲା ଗୋଟେ ଦିନ ମଝିରେ, ତ ତା ପାଇଁ ବି ଫଳମୂଳ ନେଇ ଆସିବା। ମୋ ଜୁତା ପିନ୍ଧିଲେ ସମୟ ଲାଗୁଛି, କେତେ ସମୟ ଲାଗୁଛି। ମୁଁ ଚୁଟକିରେ ମୁଁ ପିନ୍ଧିକି ଚାଲି ଆସିଲି। ଶୁକ୍ଲା ଡାଇଲଗ ନୁହେଁ, ସତ କଥା କହିଛି। ମୁଁ କେତେ ଜଲ୍ଦି ବାହାରିକି ଆସିଲି। ହାଫ ସୋ ଗୋଟେ ନେଇ ଆସ, ଆଉ ବାର ବାର ଫିତା ବାନ୍ଧତେ ପଡିବନି। ଆଇଏ, ଜଲ୍ଦି ଆଇଏ। ୟାଙ୍କର ସବୁବେଳେ ଲେଟ୍ ହବ, ଦେବେ ଦୋଷ ଦେବେ କଣ ନା ମୋର ଲେଟ୍ ହଉଛି, ମୋର ଲେଟ୍। ପୁଣି କଣ ହେଲା? ମୋବାଇଲ ଆଣିଛ? ଆସ। ବଢିଆ ପବନ ଦଉଛି, ଆରାମ ଲାଗୁଛି ବାହାରେ ଆଜି। ୱାଓ, ଘର ଭିତରେ ଖାଲି ଗରମ ଗୁଳୁଗୁଳି, ଗରମ ଗୁଳୁଗୁଳି, କି ଆରାମ। ହଁ ନା, ବଢିଆ ପବନ ଦଉଛି ନା, ମଜା ଆସିଗଲା।
ମୁଁ ତ ପୁରା ଖାଇକି ଆସିନି, ମଜା ନେଇକି।
ମାସ୍କ ଆଣିଲେ।
ମୁଁ ଆଣିଛି, ମୁଁ ମାର୍କେଟ କିଣିନେବି। ତମେ ଏଇ ପୁରୁଣାଟା ନେଇଯାଅ, ମୁଁ ନୂଆଟା ପିନ୍ଧିବି।
ନା, ମୋର ବି
ତମର ବି ଗୋଟେ।
ନା, ମୋର ମାସ୍କ ଗୋଟେ ଆଣ।
ଯାଅ, ମୁଁ ଯିବି ଭିତରକୁ, ମୁଁ ଏତେ ଇଏରେ ଯାଇପାରିବିନି। ଯାଅ, ନିଜ କାମ ନିଜେ କର। ଓଭରବ୍ରିଜ ତଳେ ଯାଇକି ଆଣିବ ନା।
କିସା?
ଇଏ ହଉଛି। ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚିଗଲେଣି। ମୁଁ ଅଲରେଡ଼ି ପହଞ୍ଚିଲିଣି, 15 ମିନିଟ୍ ପାଖାପାଖି ହବ। ଆସିକି ସାଙ୍ଗେ ସାଙ୍ଗେ କ୍ଷୀର ଗରମ କରୁଛି, କାହିଁକିନା ଘରେ ଖାଇବେ। ମୁଁ କ୍ଷୀର ଗରମ କରିବାର ଅଛି, ଆଉ ଗୋଟେ ତରକାରୀ ନାହିଁ, ଆଉ ମୁଁ ତରକାରୀ କରିବିନି, ଯାହା ଟିକେ ଅଛି ତରକାରୀ ତାକୁ ଦେଇକି ସମସ୍ତଙ୍କୁ ମେକଅପ୍ କରିଦେବି। ବାପାଙ୍କର କ୍ଷୀର ଦରକାର ପଡ଼େନି, ବାକି ୟାଙ୍କ ମା ପୁଅ 2 ଜଣ ଖାଇବେ। ମୁଁ ଆଜି ରାତିରେ ଖାଇବାର ନାହିଁ। ତ ଆସିକି ଫଟାଫଟ ଲାଗି ପଡ଼ିଛି। ପହରଦିନ ଆକ୍ଚୁଆଲି ଆମର ଅଛି ବାସନ୍ତୀ ଅଷ୍ଟମୀ, ମାନେ ଅଶୋକାଷ୍ଟମୀ ଉପାସ, ଯେଉଁଟାକି ବାସନ୍ତୀ ପୂଜା କୁହନ୍ତି। ତ ମୁଁ ସେଇଟା ଉପାସ କରେ, ତ ତା ପାଇଁ ଫଳ ବି ନେଇ ଆସିଲି। କାଲି ଆଉ ମେଘ ଫେଘ କେମିତି ହବାର ହଉଛି, ମାନେ ଡେଲି ମେଘ ହଉଛି, ମାନେ ଯାଇ ହବନି। ତେଣୁ ଉପାସ ତ ପରଦିନ କରିମି, ସେଥିପାଇଁ ମୁଁ କହିଲି ଯାଉଛି ଆଜି ଗୁପଚୁପ ଖାଇବାକୁ ଭାରି ଇଚ୍ଛା ଥିଲା, ତ ସେଥିପାଇଁ ମୁଁ କହିଲି ଗୁପଚୁପ ଖାଇବାକୁ ଯିମି, ତା ସହିତ ହଉଛି ଫଳ ବି ନେଇକି ପଳେଇ ଆସିମି। ଆଉ ପଳେଇ ଆସିଲିଣି ବି, ଫଳମୂଳ ନେଇକି ପଳେଇ ଆସିଛି। ଆଉ ଏବେ ଜଷ୍ଟ କ୍ଷୀର ହେଇସାରିଲା ପରେ ଯାଇକି ରେଷ୍ଟ ନେବି। ଆଉ ଓକେ, ଏବେ ନା ଡ୍ୟୁଟି, ଘରେ ଡ୍ୟୁଟି ଆଗେ କରିଦିଏ, ସମସ୍ତଙ୍କୁ ଖାଇବାକୁ ଦେଇଦିଏ। ମୁଁ ଗୁପଚୁପ ଖାଇସାରିଲା ପରେ ନା ମତେ ଆଉ ଭୋକ ଜମାରୁ ଲାଗେନି, ତେଣୁ ମୋ ରାତିରେ ଆଜି ଖାଇବାର ନାହିଁ। ବାକି ଘରେ ସମସ୍ତେ ଖାଇବେ। ବାପା କ୍ଷୀର ରୁଟି ଖାଆନ୍ତି। ବାପା ଆସ, ମା ବାପାଙ୍କୁ ଡାକି ଦିଅ। ଆମ ବାପା କେବଳ ଖାଇବେ କ୍ଷୀର ରୁଟି, ତା ଦେହରେ ଚିନି ମିଶା ହେଇଥିବ, ଆଉ ପୁରା କ୍ଷୀରର ରୁଟି ପୁରା ପୁରା କମ୍ପ୍ଲିଟ୍ ଭିଜି ଯାଇଥିବ, ତା ସେତିକି ସେ ଖାଇବେ ସେ। ଆଉ ଏଇଟା ହଉଛି ମାଙ୍କର। ଗୁଛେଇବା ପାଳି ମୋର, ନହେଲେ ରାତିରେ ଶୋଇ ହବନି, ବହୁତ ଅପରିଷ୍କାର ହେଇକି ପଡ଼ିଛି। ଆଜି ଭିଡ଼ିଓ କରିବାର ରେଜଲ୍ଟ।